ନିହାତି ଭାବରେ ବହୁତ ଜୋରସୋରରେ ଧୁମଧାମରେ ମଣ୍ଡେଇ ପର୍ବ, ଗଣପର୍ବ, ନବରଙ୍ଗପୁର ଜିଲ୍ଲାର ଗଣପର୍ବ ପାଳିତ ହେଉଛି। ତ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଏଠାରେ ଲୋକନୃତ୍ୟ ପରିବେଷଣ ହେଉଛି। ତ ବର୍ତ୍ତମାନ ଆମେ ଷ୍ଟେଜ୍ ବ୍ୟାକ୍ ସାଇଡ଼୍ରେ ଆସିଛେ। ସେଇଠି ରାୟଗଡ଼ାର ଯିଏ ଅଛନ୍ତି, ତାଙ୍କ ଲୋକନୃତ୍ୟ ଧରିକି ଆସୁଛନ୍ତି, ବେଶଭୂଷା ଧରିକି ବର୍ତ୍ତମାନ ରେଡ଼ି ଅବସ୍ଥାରେ ଅଛନ୍ତି ସେମାନେ ଷ୍ଟେଜ୍ରେ ଯାଇକି ପରଫର୍ମାନ୍ସ କରିବା ପାଇଁ। ଆଚ୍ଛା, କେଉଁଠୁ? ରାୟଗଡ଼ା ପରା?
ଆଜ୍ଞା, ନମସ୍କାର।
ହଁ, ନମସ୍କାର। ତ କ'ଣ କହିବେ, କେଉଁ ବେଶ ଧରିଛନ୍ତି, ଏଇଟା କେଉଁ ନୃତ୍ୟ ଆପଣ ପରିବେଷଣ କରିବେ?
ଆମେ ରାୟଗଡ଼ାର ଯେତେ ବି ଆଦିବାସୀ ଟ୍ରାଇବ୍ସ ଅଛି, ଯେତେ ବି ଆଦିବାସୀ ଲୋକକଳା ଅଛି, ସବୁକୁ ମିକ୍ସ କରିକିନା ଗୋଟେ ରାୟଗଡ଼ା ଆଦିବାସୀ ଡ୍ୟାନ୍ସ ଆମେ ପ୍ରସ୍ତୁତ କରିବାକୁ ଯାଉଛୁ।
ପ୍ରସ୍ତୁତ କରିବେ। ଆପଣଙ୍କ ଗୁରୁ କିଏ?
ଗୁରୁ ଆମର କେହି ନାହାନ୍ତି, ମୁଁ ନିଜେ ଶିଖାଏ। ଆଉ ଏସବୁ ଆମର
ଆପଣ ନିଜେ ଶିଖାନ୍ତି? ତ ଆଗରୁ କୋଉଠି ଶିଖେଇଥିଲେ?
ହଁ, ଆମର
କୋଉଠି ପରଫର୍ମାନ୍ସ କରିଛନ୍ତି?
ସାରା ଓଡ଼ିଶାରେ ଆମେ ସବୁ ଜାଗାରେ ଲୋକ ମହୋତ୍ସବରେ ପରଫର୍ମାନ୍ସ କରିସାରିଛୁ, କଟକ, ଭୁବନେଶ୍ୱର, ବ୍ରହ୍ମପୁର ସବୁ।
ଏଇଟା କୋଉ ଟ୍ରାଇବ୍ର ବେଶ ଏଇଟା?
ଏଇଟା ହେଉଛି ରାୟଗଡ଼ାର ଡଙ୍ଗରିଆ କନ୍ଧ ଟ୍ରାଇବ୍ସର।
ଡଙ୍ଗରିଆ କନ୍ଧ।
ହଁ।
ନିହାତି ଡଙ୍ଗରିଆ କନ୍ଧ କେମିତି ରୁହନ୍ତି, କେମିତି ଖାଆନ୍ତି, କେମିତି ପିନ୍ଧନ୍ତି, ସବୁ ଜାଣି ଦେଇଛନ୍ତି ବୋଧେ।
ଓକେ।
ହେଁ?
କମ୍ପଲସରି।
ଆଉ କେତେ ଖୁସି
ଯେହେତୁ ଆମେ ସେ ଜାଗାରୁ ବିଲଙ୍ଗସ୍ କରୁଛୁ, ତ ସବୁ ଜାଣିଛୁ।
ନବରଙ୍ଗପୁର ମଣ୍ଡିରେ ଏଇଟା ଫାର୍ଷ୍ଟ ଟାଇମ୍ ନା ଆଗରୁ କେବେ ଆସିଥିଲେ ଆଉ?
ଆଗରୁ ବି ଆସିଥିଲୁ। ଆଉ ଏଇଟା ଏଥର ବି ଆସିଛୁ, ଆଉ ଆଗକୁ ବି ଆସିବୁ ବୋଲି ଆଶା ଓ ବିଶ୍ୱାସ।
ତ ନିହାତି ଭାବରେ ଏଇଟା ହେଲା ଆପଣ ବେଶଭୂଷା ଦେଖିପାରୁଛନ୍ତି, ଏମାନେ ଡଙ୍ଗରିଆ କନ୍ଧ ବେଶ ଧରୁଛନ୍ତି ସେମାନେ। ଡଙ୍ଗରିଆ କନ୍ଧ କିଭଳି ଭାବରେ ଜୀବନ ଜାଣିଛନ୍ତି ଆପଣମାନେ। ଆଦିବାସୀ ହେଉଛନ୍ତି primitive people, tribal is our primitive people. So ସେମାନେ ବେଶଭୂଷା ଦେଖୁଛନ୍ତି। ଏବାଟେ ମାନେ ଆମର ଭଉଣୀମାନେ ଅଛନ୍ତି, ବସନ୍ତୁ ବସନ୍ତୁ, ଛିଡ଼ା। ତ ତାଙ୍କ ପ୍ରତିକ୍ରିୟା ନେବା, କେତେ ଖୁସି ଲାଗୁଛି?
ନମସ୍କାର। ମାନେ ମଣ୍ଡେଇକୁ ଆସିକି ପରଫର୍ମାନ୍ସ କରିବା ପାଇଁ ବହୁତ ଭଲ ଲାଗୁଛି। ଖାସ୍ କରିକି ରାୟଗଡ଼ାର ଆଦିବାସୀ ଆମର ଲୋକ ନୃତ୍ୟକୁ ଆମେ ଆସିକି ଏଇଠି ପରିବେଷଣ କରୁଛୁ, ଆଉ ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଆଚ୍ଛା, ଆପଣ ଆଦିବାସୀ ଜାଗାରେ ଯାଇକି ଟ୍ରାଇବ୍ ମାନେ କେମିତି ରୁହନ୍ତି, କେମିତି ପିନ୍ଧନ୍ତି, କେମିତି ଖାଆନ୍ତି, କେବେ କରିଛନ୍ତି, ବିଲଙ୍ଗ କରୁଛନ୍ତି? ଆପଣ ଟାଉନରୁ ଆସିଥିବେ ବୋଧେ?
ହଁ, ମୁଁ ନିଜେ ଗୋଟେ ଆଦିବାସୀ ଝିଅ, ମୁଁ ନିଜେ ଜଣେ କୁଇ ଝିଅ। ହଁ, ମୋତେ ଆଦିବାସୀ ଜଣେ, ଏଇମାନେ ବି ସବୁ
ଆପଣ ଜଣା ପଡୁନାହାନ୍ତି, ପୁରା ସ୍ମାର୍ଟରେ ଅଛନ୍ତି, ତ ଆମେ ଜାଣିପାରୁନୁ।
ମାନେ ଆମେ ରାୟଗଡ଼ାରେ ବି ମାନେ ଟାଉନରେ ରହିଯାଉଛୁ, ତ ସେଥିପାଇଁ ବୋଲି କହି କେମିତି ଅଛୁ, ନଥିଲେ ଆମେ ସବୁ ଆଦିବାସୀ ଝିଅ।
ସବୁ ଆଦିବାସୀ।
ସବୁ ଆଦିବାସୀ।
Thank you so much. ତ ବହୁତ ବେଶଭୂଷା ଲାଗିଲା। ଆପଣ କୋଉ କୁଇ ଆଦିବାସୀ? ଏଇଟା ବେଶ କ'ଣ ଧରିଛନ୍ତି?
ଆମେ ଡଙ୍ଗରିଆ।
ଡଙ୍ଗରିଆ କନ୍ଧ।
ହଁ।
ଆଉ କେତେ ଦିନ ଶିଖିଲେ ଆପଣ?
ଆମେ ଏଇଟା ବହୁତ ମାନେ ସମସ୍ତେ ପଢ଼ାପଢ଼ି କରୁଛୁ ଆମେ।
ପଢ଼ାପଢ଼ି କରୁଛନ୍ତି? କୋଉ କ୍ଲାସରେ ପଢୁଛନ୍ତି?
ମୋର ବିଟେକ୍ କମ୍ପ୍ଲିଟ୍ ହେଇଯାଇଛି। ଇଏ ଏବେ ଡିପ୍ଲୋମା ଆକର 10th।
ଆପଣ ଷ୍ଟେଜରେ ପରଫର୍ମାନ୍ସ କରିନାହାନ୍ତି?
ନାଇଁ, ଏବେ ଯାଏଁ କରିନୁ।
ଏବେ ଯିବେ?
ଯିବୁ।
କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ବହୁତ ବହୁତ ଏକ୍ସାଇଟମେଣ୍ଟ। ସେଇଟା ତ ଷ୍ଟେଜକୁ ଗଲେ ହିଁ ସେଇ ଏନର୍ଜିଟା ବାହାରିବ।
ଏନର୍ଜି କ'ଣ ମାନେ ଟିକେ ଖାଇଛନ୍ତି ନା?
ବହୁତ। ନାଇଁ, ନ ଖାଇଲେ ବି ଡ୍ୟାନ୍ସ ପାଇଁ ବୋଲି କହିକି ସବୁ କିଛି।
ସବୁ କିଛି।
ସବୁ କିଛି।
ଆପଣ କେତେ ଖୁସି ଅଛନ୍ତି? ଚୁପଚାପ ଅଛନ୍ତି।
ମୁଁ ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି?
ହଁ।
ଆପଣ?
ବହୁତ ଖୁସି ଅଛି ମୁଁ।
ବହୁତ ଖୁସି ଅଛନ୍ତି। ତ ନିହାତି ଭାବରେ ଆପଣ ଦେଖିପାରୁଥିଲେ, ସମସ୍ତେ ଟ୍ରାଇବ୍ ମାନେ ଡଙ୍ଗରିଆ କନ୍ଧ ବେଶ ଧରିଛନ୍ତି। ବର୍ତ୍ତମାନ ଷ୍ଟେଜକୁ ଯିବେ, ସେମାନେ ସଜବାଜ ହେଉଛନ୍ତି। ତ ଦେଖିପାରୁଛନ୍ତି, ଏଇଟା ହେଲା ତାଙ୍କ ଢୋଲ, ନିଶାନ, ତାସା। ଏଇଟା ବଜେଇବେ, ନିଜେ ବଜେଇବେ, ନିଜେ ଡ୍ୟାନ୍ସ କରିବେ। ତ ଦେଖିପାରୁଛନ୍ତି, ଏଇଟା ବି ତାଙ୍କର ଡଙ୍ଗରିଆ କନ୍ଧ ମାନେ କେମିତି, ଏଇଟା ନୁହଁ କି? ତ ଇଆଡ଼େ ଆମେ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ତ ଏଇଟା ଦେଖନ୍ତୁ, ଏଇ ପାର୍ଟି ଏଇଟା ଧରିକି ସେମାନେ ଢୋଲ, ନିଶାନ, ତାସା ପରା ଏଇଟା ଢୋଲ।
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 ନିଶାନ।
ନିଶାନ।
ତାସା।
ତାସା, ଗିନି ଗିନି। ହଁ, ତ ଦେଖନ୍ତୁ, ଏଇଟା ହେଲା ମୌରି। ମୌରି ଟିକେ ଫୁକି ଦିଅ ଭାଇ।
ତୁରି ଭାଇ।
ତୁରି, ହଁ, ତୁରି ଭାଇ। ତ ଆମ ପାଖରେ ତୁରି ଭାଇ ଅଛନ୍ତି। ତୁରି ଭାଇ, ଦୟାକରି ଟିକେ ତୁରି ଫୁକିବାକୁ। ଏଇଟା ମାନେ ବହୁତ କଷ୍ଟ, ଏଇଟା ଆପଣ ଫୁକି ପାରିବେନି, ଆପଣ ପବନ ଏଇଠି ଦେବାକୁ ପଡ଼ିବ ନା?
ବାଧ୍ୟ।
ହଁ, ଗାଲ ବି ପୁରା ଭିତରକୁ ପଳେଇବ ଏଇଟା ଯଦି ଆପଣ ଫୁକିବେ।
ବହୁତ କଷ୍ଟ।
ତ ନିହାତି ଭାବରେ ସେ ବର୍ତ୍ତମାନ ଲଗାଉଛନ୍ତି, କ'ଣ କ'ଣ ଜିନିଷ ଅଛି ସେଇଠି ଲଗେଇଲା ପରେ ଯାଇକି ଆମକୁ ଟିକେ ଜଷ୍ଟ ଦେଖେଇବେ। ଆପଣ ଖାଲି ଶୁଣନ୍ତୁ। ସୋ ଆପଣମାନେ, ଆମକୁ ନିଜେ କେତେ ଗର୍ବ ଲାଗୁଛି, we are in Odisha people. So ଓଡ଼ିଶାରେ ଏତେ ସବୁ ଟ୍ରାଇବ୍ ଅଛନ୍ତି, ତ ଟ୍ରାଇବ୍ ମାନଙ୍କର ସଂସ୍କୃତି କଳାକୁ ବଞ୍ଚେଇ ରଖିବା ପାଇଁ ସରକାରଙ୍କ ତରଫରୁ ବି ବହୁତ। ତ thank you so much, ବହୁତ ବଢ଼ିଆ ଲାଗିଲା। ଆମେ ଆଶା କରୁଛୁ ଆପଣଙ୍କୁ ଅଲ୍ the best. ଷ୍ଟେଜ୍ରେ ବହୁତ ମାତ୍ରାରେ ବହୁତ ଭଲର ସହିତ ପରଫର୍ମାନ୍ସ କରନ୍ତୁ ଏବଂ ଆପଣଙ୍କ ରାୟଗଡ଼ା, ଆପଣଙ୍କ ଟ୍ରାଇବ୍ ଯେଉଁ ସଂସ୍କୃତି ଅଛନ୍ତି, ତାକୁ ବଞ୍ଚେଇ ରଖନ୍ତୁ ସଦାବେଳେ ବି। ଆମର ଯେତେବେଳେ ଆମର ସଂସ୍କୃତି ବଞ୍ଚି ରହିବ, ଆମର କଳା ବଞ୍ଚି ରହିବ, ଆମର ଆଦିବାସୀ ପରମ୍ପରା ବଞ୍ଚି ରହିବ, ସେତେବେଳେ ଯାଇକି ଆମେ ଉନ୍ନତ ହୋଇପାରିବା। ତ ନିହାତି ଭାବରେ ଆମ ଚ୍ୟାନେଲକୁ ଏଭଳି ଭାବରେ ଆପଣମାନେ ଭଲ ପାଇବା ଦିଅନ୍ତୁ ଆଉ ଦେଖୁଥାନ୍ତୁ। ତ ସମସ୍ତଙ୍କୁ ପୁଣି ଥରେ ଅଲ୍ the best.